ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ଆମେ ମା ଝିଅ ଯାଉଛୁ ସ୍କୁଲକୁ, ମାନେ ତାର ବସ୍ ପାଖକୁ। ଆଉ ଟାଇମ୍ ହେଇଗଲାଣି, ତ ତାକୁ ଛାଡ଼ିବା ପାଇଁ ଯାଉଛି। ଆଉ କେଉଁ ଟାଇପ୍ର ଥଣ୍ଡା ଲାଗୁଛି ଆପଣମାନେ ଜାଣିପାରୁଥିବେ, କିନ୍ତୁ ଯାହା ହେଉଛି ହଉ, ଟିକେ ମାନେ ସୂର୍ଯ୍ୟ କିରଣ ବାହାରୁଛି, ତ ତେଣୁକରି କିଛି ଧରା ପଡ଼ୁନି। ଆଉ ସେ ଟାଇମ୍ରେ ତ ବେଶୀ କୋହଲା ହେଇକିରି ରହୁଥାଏ, କିନ୍ତୁ ଏବେ ଟିକେ ଭଲ ଭାବରେ ସୂର୍ଯ୍ୟ କିରଣ ବାହାରୁଛି, ତ ତେଣୁକରି ଟିକେ ଯାହା ହେଲେ ବି ଥଣ୍ଡା ହେଲେ ବି ସେଥିରେ ମାନେ କିଛି ଜଣା ପଡ଼ୁନି। ଆଉ ଏବେ ଚାଲିଛୁ ମା ଝିଅ।
ଆଜି ଖରା ବଢ଼ିଆ ବାହାରିଛି।
ଆଉ ଚାଲନ୍ତୁ ତାର ବସ୍ ପାଖକୁ ଯିବା, ସାନଭିକୁ ସ୍କୁଲରେ ବସେଇ ଦେଇକିରି ଆସିବା। ଆସିଲା ପରେ ଜଲ୍ଦି ଜଲ୍ଦି ରୋଷେଇ କାର୍ଯ୍ୟକ୍ରମ ସାରିଦେବା। ସାରିକିରି ପୁଣି ଆମର ତାନଭି ବି ଆଜି ଆଡ଼ମିସନ୍ କରିବା। ଆଉ ଭିଡ଼ିଓରେ ପୁରା ବନି ରୁହ। ଦେଖନ୍ତୁ, ତାର ବସ୍ ପଳେଇ ଆସିଲା, ସେ ବାଏ ବାଏ କହୁଛି। ତ ଭିଡ଼ିଓରେ ବନି ରୁହନ୍ତୁ, ବନି ରହିଲେ ହିଁ ଆପଣମାନେ ଜାଣିପାରିବେ। ତ ଏବେ ଆମର ତାନଭି ମା ଉଠି ଯାଇଛି।
ଉଠିକିରି ଡାଇରେକ୍ଟ ପଳେଇ ଆସିଲା ତାନଭି ତା ବାବା ପାଖକୁ।
ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଗେଲ ଟିକେ ହବ ଆଉ ସେଥିପାଇଁ ପଳେଇ ଆସିଛି। ଆଉ ଗୋଟା ଆଖିରେ ଅନଉଛି ଗୋଟେ ପିଲାଟେ।
ଉଠିଗଲୁ, ଉଠିଗଲୁ।
ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ଶୋଇଥିଲୁ।
ଉଠିଗଲୁ।
ଏଇ ଇଏ। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ଆଉ ବସେଇ ନେଲି ଓଧାଣି, ଏପଟେ ବସେଇ ନେବା ଟିକେ ଚାହା। ଥଣ୍ଡା ଜୋର ହେଉଛି, ଚାହା ଟିକେ ପିଇ ନେବା, ମାଇଣ୍ଡ ଫ୍ରେଶ୍ କରିନେବା। ଚାହା ଥିଲା ଆଗରୁ, ଆଉ ଅଳ୍ପ କିଛି କ୍ଷୀର ଦେଇଦେବା ଆଉ ଗୋଟେ କପ୍ ପାଇଁ ମିଳିକିରି ଭାଇ ମୋର ମିଶିକି ପିଇ ନେବୁ। ଆମର ବିଜି ଟାଇମ୍ ଭିତରେ ବି ଆପଣମାନଙ୍କ ପାଇଁ ବୋଲିକିରି ଟିକେ ଭିଡ଼ିଓ ଟାଇମ୍ ବାହାର କରିକି ଟିକେ ବନେଇ ନେଉଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ପୁରା, ଜମା ବି ସ୍କିପ୍ ନ କରି।
ଭାତଟା ଗାଳି ନେଲି, ଏବେ ଟିକେ ତାକୁ ଗରମ କରିନେବା, ସେଟା ଜଲ୍ଦି ହେଇଯାଉଛି।
ଆଉ ଟିକେ ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ସେୟାର କରିଦିଅନ୍ତୁ, ଆଉ ଟିକେ କମେଣ୍ଟ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଆଉ ଆମର ତାନଭି ମା ବି ଗାଧୋଇବା ପାଇଁ ସେପଟେ ଭାତଟା ବ୍ରସ୍ କରିବା ପାଇଁ ଭାତଟା ଓହ୍ଲେଇ ଦେବି, ତାପରେ ଯିବି ତାନଭିକୁ ସଫା କରିବା, ତାକୁ ମାନେ ଗାଧ ପାଧ କରିକିରି ଫ୍ରେଶ୍ କରିନେବା।
ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ଆସୁଛି ଆସୁଛି, ଯିବା ତାନଭିକୁ ଫ୍ରେଶ୍ କରିକିରି ଆଣିବା। ତ ଆମର ରସୁଣ ଟିକେ ବି ଛଡ଼େଇ ନେବା। ଆଉ ଭାତ ତ ଗାଳି ନେଲାଣି, ଡାଲି ବସିଛି, ଆଉ ଶୁଖୁଆ ଟିକେ ଭାଜିଦେବା। ଭାଇଙ୍କୁ ଫଟାଫଟ ଖାଇବାକୁ ଦେଇଦେବା, ତାଙ୍କର କମ୍ପାନୀ ଟାଇମ୍ ହେଇଗଲାଣି। ତ କହିଲେ ଟିକେ ଶୁଖୁଆ ଭାଜିଦିଅ ବୋଲିକିରି, ସେଇଥିପାଇଁ ବୋଲିକିରି ମୁଁ ରସୁଣ ଛଡ଼ଉଛି। ଆଉ ମୁଁ ପ୍ରଥମେ ମସଲାକୁ ବାଟି ନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ଡାଲି ଫୁଟଣକୁ ବାହାର କରିନେବା, ଫୁଟିଗଲାଣି। ଆଉ ସେଇ ତାୱାଟାକୁ ବସେଇ ନେବା ଶୁଖୁଆ ଭାଜିବା ପାଇଁ। ତ ତାୱା ତ ଗରମ ଅଛି, ଆଉ ତାର ପାଣି ଯେଉଁ ଟିକେ ଟିକେ ଥିଲା ସେଇଟା ବି ଶୁଖିଗଲାଣି। ଏବେ ସେଥିରେ ଦେଇଦେବା ଆମର ସୋରିଷ ତେଲ। ଆଉ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ଇଏ ଦେଖନ୍ତୁ, ଆମର ଶୁଖୁଆକୁ ଧୋଇକି ନେଇ ପଳେଇ ଆସିଛି, 2 ପିସ୍ ଭାଇ ପାଇଁ ଭାଜିଦେବା। ଏବେ ଆମର ମସଲା ପକାଇବା, ଜିରା, ସୋରିଷ, ରସୁଣ, ଶୁଖିଲା ମରିଚ ଯେଉଁ ବାଟିଥିଲି। ତ ଲୁଣି ଶୁଖୁଆରେ ତ ଲୁଣ ପଡ଼ିବନି, କାହିଁକିନା ସେ ତ ସେମିତିରେ ବି ଲୁଣିଆ ହେଇଥାଏ। ଆଉ ଯେଉଁ ଆମର ଯେଉଁ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଆଉ ସବୁ ଯାକ ଭଲ ଭାବରେ ମସଲା ସହିତ ମିକ୍ସ କରିନେଉଛି। ଆଉ ଏବେ ସେଇଟା ଭଲ ଭାବରେ ମସଲା ଦେଇକିରି ଗରମ ଗରମ ତାୱାରେ ପକାଇ ନେବା। ଆଉ ସେଇଟା ଭାଜିବା ପାଇଁ ଛାଡ଼ି ନେବା। ଆମର ଚିଙ୍ଗୁଡ଼ି ଶୁଖୁଆ କିଛି ଧୋଇକିରି ଆଣିବା, ସେଇଟାକୁ ବି ମସଲା ଦେଇକି ଭାଜି ନେବା। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ପଳେଇ ଆସିଲାଣି। ଆଉ ଆମର ଶୁଖୁଆ ବି ହେଇଗଲାଣି। ଆଉ ତାନଭି ସେପଟେ କହୁଛି, ସାଙ୍ଗମାନେ ଏପଟେ ଦେଖ, ମୁଁ ଗୋଟେ ଟୁବାଲରେ ପିନ୍ଧିଛି। ତାର ଦିନଟିଆ ସେଇ ସବୁ ଚାଲିଥିବ ଆଉ 2-3 ମାସ। ହଁ, ତାପରେ ସିଏ ତ ସ୍କୁଲ ପଳେଇବ, ତାକୁ ବି ଆମର ସାନଭି ପରିକା ଟାଇମ୍ ହବନି।
ଇଏ ହେଇଗଲାଣି। ଆପଣମାନଙ୍କ ତ ସମସ୍ତଙ୍କର ଶୁଖୁଆ ଫେଭରେଟ୍ ହେଇଥିବ ମୁଁ ଭାବୁଛି, କିନ୍ତୁ ପ୍ରାୟ କେତେ ଲୋକ ଖାଆନ୍ତିନି। ଆଉ କାହାକୁ କାହାକୁ ପସନ୍ଦ କମେଣ୍ଟ ବକ୍ସରେ ଜଣେଇବେ। ଇଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ବାସ୍ନା ତାର ଆସୁଛି। ଆଉ ଶୁଖୁଆର ବାସ୍ନାରେ ହିଁ ଅଧେ ପେଟ ପୁରି ଯାଇଥାଏ, ଆଉ ସେମାନେ ଖାଇଲା ପର୍ଯ୍ୟନ୍ତ ନଥାଏ, ତାର ବାସ୍ନାରେ ହିଁ ଅଧେ ପେଟ ପୁରି ଯାଇଥାଏ। ତ ହେଇଗଲା ଆମର ଏ ଶୁଖୁଆ, ମାନେ ସାପ ଶୁଖୁଆ ଦୁଇଟା। ଆଉ କିଛି ତେଲ ପକେଇ ନେବା। ଆଉ ଯେଉଁ ଆମର ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ତାହିଁରେ କଙ୍କଡ଼ା ଛୋଟ ଛୋଟ ଗେଣ୍ଡା ଜାଗା, ଯେଉଁ ଛୋଟ ଛୋଟ ଗେଣ୍ଡା ଜାଗା ସବୁ ଥିଲା, ମୁଁ ଭଲ ଭାବରେ ବାଛିକିରି ସଫା କରି ନେଇଛି। ଆଉ ସେଇ ମସଲା ହିଁ ଖାଲି ଆହିଁରେ ଲୁଣ ଟିକେ ପଡ଼ିଛି, କାହିଁକିନା ଚିଙ୍ଗୁଡ଼ି ଶୁଖୁଆ ତ ଅଲଣା, ତ ତେଣୁକରି ସବୁ ଯାକ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଆଉ ଏବେ ତାୱା ଗରମ ହେଇଗଲାଣି ଆମର, ଆଉ ସେଥିରେ ଏବେ ଦେଇଦେବା ଗୋଟି ଗୋଟି କରିକିରି। ତ ଏବେ ତ ସଫର ବେଳା ଥିଲା ଶୁଖୁଆ ଉପରେ। ଆଉ ଭାଇ ଖାଇକିରି ଯିବା ପରେ ଲଞ୍ଚରେ ଖାଇ ଆସିଲା ଆସିକି କ'ଣ ନେଇକିରି ଆସିଥିବେ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ଆଉ ଏତିକ ସବୁ ଯାକ ପକେଇଦେଲି, ମସଲା ଯାକ ବି ତା ଉପରେ ପକେଇଦେବା ଏମିତି। ଆଉ ଏ ପ୍ଲେଟ୍ଟା ହିଁ ତାହିଁରେ ଘୋଡ଼େଇ ଦେବା, ଚିଙ୍ଗୁଡ଼ି ଶୁଖୁଆ ମସଲା ସିଝିବା ପାଇଁ ଛାଡ଼ି ନେବା। ବନ୍ଧୁ ଦେଖିନେବା, ମାନେ ମସଲା ନହେଲେ ପୋଡ଼ିଯିବ ମଝିରେ ମଝିରେ ନ ଦେଖିଲେ। ଦେଖନ୍ତୁ ହେଇଗଲାଣି, ଗୋଟେ ସାଇଡ଼୍ର ଆଉ ଗୋଟେ ସାଇଡ଼୍ର ହେବ। ଏମିତି ସେମିତି ଟିକେ ଓଲଟ ପାଲଟ କରିନେବା। ଆଉ ଟିକେ ତେଲ ପକାଇ ନେବା, କାହିଁକିନା ଶୁଖୁଆ ଭଜାରେ ତ ତେଲ ଅଧିକ ଖାଏ, ତ ତେଣୁକରି ଚାଲନ୍ତୁ ଆଉ କିଛି ତେଲ ତା ଉପରେ ସୋରିଷ ତେଲ ଟିକେ ଦେଇଦେବା। ତୁ ଯା ଗାଧେଇକିରି ଫ୍ରେଶ୍ ହେଲେ ଦେଖିବୁ। ଗାଧେଇନି ସାଙ୍ଗମାନେ, ଏଇଟା ଦେଖ, ମତେ ଟିକେ ଦେଖ, ତାର ଚାଲିଛି। ଆଉ ତା ବାବା ଯାଇକିରି କହିଲାଣି ମତେ ଗାଧ। ସରି, ଟିକେ ଖାସ ହେଇଯାଉଛି, କାହିଁକିନା ରାଗ ବାସ୍ନାଟା ଆସୁଛି ତ। ଏବେ ଦେଖନ୍ତୁ ହେଇ ଆସିଲାଣି ହେରି ପ୍ରାୟ, ଆଉ ଟିକେ ଟିକେ ସେ ସାଇଡ଼୍ରେ ଗୁଡ଼ାକ ହେବ। ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆସୁଛି। ଆଉ ମସଲା ଚିଙ୍ଗୁଡ଼ି ସବୁ ଯାକ ବଢ଼ିଆ ଭାବରେ ମିକ୍ସ ହେଇଛି। ଆଉ ଟିକେ ସମୟ ତାକୁ ଛାଡ଼ି ନେବା, ତାପରେ ବାହାର କରିନେବା। ତ ଏବେ ଆମର ହେଇଗଲା ଶୁଖୁଆ। ଆଉ ଶୁଖୁଆକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ଆସିଛି, ଆଉ ମସଲା ପୁରା ଚିଙ୍ଗୁଡ଼ି ଶୁଖୁଆ ମିଶି ଯାଇଛି। ଆଉ ଏବେ ବାହାର କରିନେବା, ସେଇ ଶୁଖୁଆର ହିଁ ସାଇଡ଼୍ରେ ଦେଇଦେବା ଭାଇଙ୍କୁ।
କାଲି ଜିନିଷ ମନେଇଲା ଆଉ କାଇଁ
ତାଙ୍କେ ମାଜିଦେବେ, ତାପରେ ବାଦ କରିବେ,
ଆଉ କଣ ଢାଳଟା ଚକାଚକ
ମୁଁ ମାଜିଦେବି ବୋଲିକିରି କହିବେ।
ଦେଖିଲୁ ପିନ୍ଧିଥିଲା।
ହଁ, ଆଉ ବାଲି ପକେଇ ମାଜୁଛ। ଆଉ ପୂଜା ସାମାନ ଗୁଡ଼ା ମାଜିଦେବେ, ତାପରେ କହିବେ ମୁଁ ମାଜିଦେଲି, ମୁଁ ସଫା କରିନେଲି। ନାଇଁ ଓ ଚକାଚକ ହେଇଗଲା ନାଇଁ କି?
ମାଜିଲି ଦେଖ।
ହଉ ହଉ, ଯାହାର ପୂଜା ସାମାନ ମାଜିବାକୁ ଥିବ ଭାଇଙ୍କୁ ଡାକି ନବ, ପୁରା ଚକାଚକ କରିଦେବେ, ତାପରେ ଉଗେଇ ଦେଇକି ପଳେଇ ଆସିବେ।
ଭାଇ ମୋ ଆଈ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଉ ଆଜି ତାନଭୀର ଆଡ଼ମିସନ୍ ହେବ, ତ ଆମମାନେ ସ୍କୁଲ ଯାଉଛୁ। ଚାଲନ୍ତୁ ଆପଣମାନେ ବି ତାନଭୀର ସ୍କୁଲକୁ ଯିବା, ଭିଜିଟ୍ କରିବା, ଦେଖିବା କ'ଣ କେମିତିକା ସ୍କୁଲ। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ। ତାନଭି ଦିଶୁନି ତାନଭି।
ହଳଦିଆ ଦେଖେ, ହଳଦିଆ ଫୁଲ।
ଖବର।
ହେଇଛି। ଏ ଦେଖନ୍ତୁ, ପୁରା ମାନେ ରାଠ ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ
ଖେଳିବୁ, ରାବିଟ୍ ରାବିଟ୍ ଅଛି।
ତାର ସ୍କୁଲଟା ଭଲ ଭାବରେ ଦେଖିବା ଚାଲନ୍ତୁ, ତାପରେ ଭିତରକୁ ଯିବା, ଆଡ଼ମିସନ୍ କରିକିରି ଆସିବା।
ତାନଭି, ତାନଭି, ତାକୁ ନ ଆଣିଲେ ଏଇଠିକି ସେ ଏକଲା, ଇଏ ଏକଲା।
ପଢୁ ଇଂଲିଶ ପଢୁ।
ଆଡ଼ମିସନ୍ ହେଇଗଲା ପିଲା, ଆଜି ସ୍କୁଲ ଯିବ ଏଥର। ମୋ ତାନଭି ଆଜି ଆଡ଼ମିସନ୍ ହେଇଗଲା, ତ ତାନଭିକୁ ଆଡ଼ମିସନ୍ କରିଦେଲୁ। ଆଉ କେତେ ଗୁଡ଼ାଏ ଛୁଆ ଖେଳୁଛନ୍ତି ଦେଖନ୍ତୁ। ରାଠ ଇଣ୍ଟରନ୍ୟାସନାଲ ସ୍କୁଲର ନାଁ। ଆଉ ସାନଭି ଅଲଗା ସ୍କୁଲରେ ଯାଉଛି। ଏଇଠି ମାନେ ଜଲ୍ଦି ଛାଡ଼ିଦେବେ ଛୋଟ ଛୁଆମାନଙ୍କୁ, ତ ତେଣୁକରି ମୁଁ ଏଇଠି ଆଡ଼ମିସନ୍ କରେଇଦେଲି। ଆଉ ସେଇଠି ସେ ପିଲା ଯାକ ସବୁ ଏମିତି ଖେଳିବ।
ପେନ୍ ଗୋଟେ ଦେଇଛି କି?
ଆମର ତାନଭି ବି ଆଉ ପ୍ଲେ ସ୍କୁଲ ଆସିବ ନାଇଁ, ଖାଲି ତ ଡେଇଁବ ଆଉ।
ପେନ୍ ଗୋଟେ ଦେଇଛି ନା?
ହଉ ଚାଲନ୍ତୁ ଯିବା ହାରି। ଏବେ ସବୁ ଯାହା ପ୍ଲେ ସ୍କୁଲର ପିଲା ଯାହା ସବୁ ଯାଉଛନ୍ତି। ଆମର ତାନଭି ବି ପ୍ଲେ ସ୍କୁଲରେ ଜଏନ୍ ହେଲା, ପ୍ଲେ କ୍ଲାସ୍ରେ। ତାନଭିର ମନ ବଡ଼ ଖୁସି। ପିଲାମାନେ ଆଡ଼ମିସନ୍ ହେଲେ ଡରିବେ ସ୍କୁଲ ଗଲେ, ଇଏ ଡରା ଡରି ନାହିଁ। ଏଟା କି ଗଛ ଗୁଡ଼ାକ କେତେ ଯା ଲଗେଇଛନ୍ତି। କୁଆଡ଼େ ଯାଉଛୁ? ନାଇଁ, ଫୁଲ ତୋଳେ ନାଇଁ, ବାଡ଼େଇ ପକେ। କୁଆଡ଼େ ଯାଉଛୁ? ଆସେ। ଯୁଆଡ଼େ ଗଲେ ବି ଖାଲି ବୁଲିବାକୁ। କେତେ ଗୁଡ଼ାଏ ବସ୍ ଅଛି ଦେଖନ୍ତୁ, ସବୁ ରାଠର ହିଁ। ଚାଲ ଯିବ ହାରି, ଚାଲ। ସିଏ ଯିବନି, ସିଏ ଖେଳିବ, ଫୁଲ ପୁଣି ତୋଳିବ। ଏ ରଖିବେ କି ବାଡ଼େଇ ପକେ। ଦୁଷ୍ଟ ପିଲା, ଦୁଷ୍ଟ ପିଲା।
ଯା ତୋଳି ଦେଇ ପଳେଇଆ, ଧୀରେ ଧୀରେ ଯା, ତୋଳି ଦେଇ ପଳେଇଆ, ଧୀରେ ଯା, ତୋଳି ପଳେଇଆ।
ସେ ପୁଣି ଫୁଲଟେ ତୋଳିବ ବୋଲେ ଗାଳି କରିବେନି କି? ଫୁଲଟେ ତୋଳିଦେଲେ।
ମୁଁ ଗାଡ଼ି ବୁଲଉଛି, ଯା। ତୁ ମ୍ୟାଡ଼ାମ ଦେଖିକିରି
ଯା ଯା, ଧାଇଁ ଯା, ତୋଳିକି ଆଣୁ ଘରେ ଯା ଯା। ମୁଁ କହିଦେଇ, ଆଉ ଛୋଟ ପିଲାଟା ହେଲେ କହିଦେଇ ଯା ଯା, ଆଣୁ ପରା ଯା। ଏଠି ଏଠି ତୋଳି ଦଉନୁ, ଏଠି ତୋଳି ଦେ, ଏଠି ତୋଳି ଦେ। ସେବେତି ଫୁଲ ଯା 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 ଯା, ବେଗି ତୋଳି ଦେ ଯା। ସେଠି ଏଠି ଦେଖେ, ସୁନ୍ଦର ଫୁଲଟେ ଏଇଠି ଅଛି, ସେଠି ଦେଖେ, ଆ ଦେଖୁ ଆ। ଏ ଗଛ କି ଫଳ ଯାକ ହେଇଥିବ, ଥାଉ। ଏରା କି ଫଳ ହେ? ଥାଉ ଲୋ, ବିଷ ଫିଷ କି ଫଳ ହେଇଥିବ ମୁଁ ଜାଣିନି ହେଲେ ଥାଉ। ସେବେତି ଫୁଲ ଯାହା ଝଡ଼ିଗଲାଣି। ହଉ
ଏଇ ସ୍କୁଲ ହେଲେ ଭଲ ସ୍କୁଲ ରାତ।
ଦେଖିବା, ଆକୁ ଏଠି ବର୍ଷେ ପରେ ପଢ଼େଇବା, ତାପରେ ଦେଖିବା କ'ଣ କିନ୍ଦି ପାଠ।
ଆଜ୍ଞା, 3500 ଟଙ୍କା।
ଏ ଆଣିଲା ହାରି, ଆଣିଲା ହାରି, ଆସ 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 ଆସ, ବସ ପଡ଼େ ବେଗି ବସ ପଡ଼େ, ଗାଳି କରି ଆଉ ଥରେ ନ ତମେ ମାନେ ବସେ। ଦୁଷ୍ଟ ପିଲାଟା, ଫୁଲ ତୋଳିବା ବୋଲେ ବଡ଼ ଫାଷ୍ଟ।
ଭାଇ ଭାଇ, ଉପରେ ଆଗ, ପାଖରେ ଆଗ। ତ ସୋସାଇଟିରେ ଆଜି ଡିଜେ ବଜେଇକିରି ପୁରା ଡ୍ୟାନ୍ସ କରୁଛନ୍ତି ସବୁ। ଆଉ ରାତିରେ ଖାଇବାର ବି ବ୍ୟବସ୍ଥା ହେଇଛି, ମାନେ ଭଣ୍ଡାରା ଲାଗିଛି। ତ ଇଏ କ'ଣ ପାଇଁ ବୋଲିକିରି ହେଉଛି ଆପଣମାନଙ୍କୁ କହିଦେଉଛି। ସେଇଦିନ ଯେଉଁ ଇଲେକ୍ସନ୍ ହେଉଥିଲା ନା, ଗୋଟେ ରୟାଲ୍ ଟିମ୍, ଗୋଟେ ଶ୍ରୀଶ୍ୟାମ ଟିମ୍। ତ ରୟାଲ୍ ଟିମ୍ ପଟେ ଆମେମାନେ ଥିଲୁ ଆଉ ସେ ରୟାଲ୍ ଟିମ୍ ହିଁ ଜିତିଛି। ତ ତେଣୁକରି ଇଏ ରୟାଲ୍ ଟିମ୍ ବାଲା ହିଁ ଦେଉଛନ୍ତି। ଏମିତି ପ୍ରୋଗ୍ରାମ୍ ସବୁ ହେଇଛି। ତ ସବୁ ଡିଜେ ବଜେଇକିରି ସବୁ ଡ୍ୟାନ୍ସ କରିବେ ଆଉ ରାତିରେ ଭଣ୍ଡାରା ହେବ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଏଠି ତ ରାଜସ୍ଥାନ, ଆଉ ଏଠି ଜେଣ୍ଟସ୍ ମାନେ ଡ୍ୟାନ୍ସ କରିବେନି, ଲେଡ଼ିସ୍ ମାନେ ହିଁ ଡ୍ୟାନ୍ସ କରିବେ। ତ ଏମିତି ଚାଲିଛି ଆଉ। ହଉ ଚାଲନ୍ତୁ, ପୁଣି ଥରେ କହୁଛି, ଜୟ ଜଗନ୍ନାଥ।